ସାଧାରଣତଃ ମାନସିକ ଶାନ୍ତି, ପୂଜାପାଠ ଓ ଭ୍ରମଣ ପାଇଁ ଆମେ ମନ୍ଦିରକୁ ଯାଇଥାଉ। କିନ୍ତୁ ଦୁନିଆରେ ଏମିତି ଏକ ମନ୍ଦିର ଅଛି, ଯେଉଁଠିକୁ କେହି ମଧ୍ୟ ଯିବାକୁ ଚାହାନ୍ତି ନାହିଁ। ଏହି ମନ୍ଦିର ଭିତରକୁ ଯିବା କଥା ଛାଡ଼ନ୍ତୁ, ଏହାର ଆଖପାଖକୁ କୌଣସି ମଣିଷ ବା ପଶୁପକ୍ଷୀ ଗଲେ ତାର ହୋଇଥାଏ ମୃତ୍ୟୁ। ମୃତ୍ୟୁର ଏହି ମନ୍ଦିରଟି ତୁର୍କୀରେ ରହିଛି। ତୁର୍କୀର ହେରାପଲିସ ସହରରେ ଥିବା ମନ୍ଦିର ମନୁଷ୍ୟ ଓ ପଶୁପକ୍ଷୀଙ୍କ ରହସ୍ୟମୟୀ ମୃତ୍ୟୁ ପାଇଁ ଅର୍ଜନ କରିଛି କୁଖ୍ୟାତି। ଯିଏ ବି ଏହି ମନ୍ଦିର ନିକଟକୁ ଯାଇଛି, ତାକୁ ଆଉ କେହି କେବେ ଦେଖିନାହାନ୍ତି। ତେଣୁ ସେଠାରେ ତାର ମୃତ୍ୟୁ ହେଉଥିବା ବିଶ୍ୱାସ କରାଯାଏ। ତେବେ କେମିତି ମୃତ୍ୟୁ ହୁଏ, ତାହା କାହାରିକୁ ଏପର୍ଯ୍ୟନ୍ତ ଜଣାନାହିଁ। ଏପରି ରହସ୍ୟଜନକ ମୃତ୍ୟୁ ପାଇଁ ମନ୍ଦିରର ଦ୍ୱାରକୁ ଲୋକେ ନର୍କର ଦ୍ୱାର ନାମରେ ନାମିତ କରିଛନ୍ତି। ସେଠାକାର ଲୋକଙ୍କ ବିଶ୍ୱାସ କି ଏହି ମନ୍ଦିରରେ ଜଣେ ଗ୍ରୀକ୍ ଦେବତାଙ୍କ ବାସ। ଏହି ଦେବତାଙ୍କ ନିଶ୍ୱାସରେ ବାହାରୁଥିବା ପବନରେ ଭରି ରହିଛି ବିଷାକ୍ତ ପବନ। ତେଣୁ ଦେବତାଙ୍କ ବିଷାକ୍ତ ନିଶ୍ୱାସରେ ପୂର୍ଣ୍ଣ ମନ୍ଦିର ଓ ଏହାର ଆଖପାଖ ଅଞ୍ଚଳକୁ କେହି ପ୍ରବେଶ କରିବା ପରେ ସେମାନଙ୍କୁ ମୃତ୍ୟୁ ହୋଇଥାଏ। ଏ ତ ଗଲା ଲୋକଙ୍କ ବିଶ୍ୱାସର କଥା। ବୈଜ୍ଞାନିକ ଦୃଷ୍ଟିକୋଣରୁ କୁହାଯାଇଛି କି ଏହି ମନ୍ଦିର ତଳୁ ବିଷାକ୍ତ କାର୍ବନ ଡାଇଅକ୍ସାଇଡ୍ ନିର୍ଗତ ହେଉଛି। ବୈଜ୍ଞାନିକଙ୍କ ମୁତାବକ ଭୂମିରୁ ନିର୍ଗତ ହେଉଥିବା 10% କାର୍ବନ ଡାଇଅକ୍ସାଇଡ୍ ଜୀବଜନ୍ତୁଙ୍କ ଜୀବନ ନେଇପାରେ। ଆଉ ଏହି ମନ୍ଦିରରୁ ବାହାରୁଥିବା କାର୍ବନ ଡାଇଅକ୍ସାଇଡ୍ର ମାତ୍ରା ରହିଛି 91%। ରିପୋର୍ଟ, ସୂଚନା ଟିଭି।